ଚିକେନ, ଏଇଟା ହଉଛି ଚିକେନ, ଯୋଉଟା କି ଏବେ କଡ଼େଇରେ ପଡ଼ିବ। ଆଉ ତାପରେ ଦେଖ, ଏଠି ଚିକେନ କଷା ମୁଁ ଖାଉଛି। ଆଉ ଏଇଟା ଦେଖିବ ତରକାରୀ, ଯୋଉଟା କି ଚିକେନ କଲିଜା। ହା,
ଏଠି ରସୁଣ, ପିଆଜ ଆଉ କଟା ଚାଲିଛି। ଚୁଲିଟା ତାଙ୍କ ଘରେ ଚୁଲିଟା ସେପଟେ ଅଛି ଜଣଙ୍କ ଘରୁ ଚୁଲିଟା ଟିକେ ନେଇକି ଆସି ଚୁଲିରେ ଆଜି ଥୋଇ ଦେଇଛି। ଆଉ ଚୁଲିଟା ଏଇଠି ଦେଖିପାରୁଥିବ, ଚୁଲିଟା ଏଠି ଆଣିକି ଥୋଇଦେଲି, କାରଣ ମୁଁ ଏକାଟା ଧରିକି ଆଣୁଥିଲି କ୍ୟାମେରା, ସେଥିପାଇଁ ଅନ୍ କରି ଆପଣ ଦେଖିପାରନ୍ତି କୋଉଠି ତାଙ୍କ ଘରୁ ଚୁଲି ଆଣିଲି। ଆଉ ଦେଖିପାରୁଥିବ, ଚୁଲି ନେଇ ଆସିକି ଥୋଇଦେଲି। ଏଇ ଚୁଲିରେ ଆଜି ହବ ଚିକେନ ତରକାରୀ। ଚୁଲିରେ ହବ ଆଜି ଚିକେନ ତରକାରୀ। ଆଉ ଦେଖିପାରୁଥିବ, ଏ ଛୁଆ ଏପଟେ ନାଚୁଛି, ଦେଖ, କହୁଛି ଦି ତିନିଟା। ଦେଖିପାରୁଥିବ, ନାଚକୁ ଟିକେ କମେଣ୍ଟ କରିବେ କୋଉ ଭଳିଆ କଣ ନାଚୁଛି। ଛାତ ଉପରୁ ଟିକେ ପଳେଇ ଆସିଛି, ଦେଖିପାରୁଥିବ ଛାତ ଉପରେ। ଛାତ ଉପରେ ଟିକେ ପଳେଇ ଆସିଛି କାଠ ନେବି ବୋଲି। ଆମର ଛାତ ଉପରେ କାଠ ରଖା ହେଇଥିଲା। ଆଉ ଚାଲନ୍ତୁ ଟିକେ କାଠ ନେଇଯିବା ଛାତ ଉପରୁ। ଦେଖିପାରୁଥିବ, ଏଠି କାଠ ଥୁଆ ସବୁ ବାଉଁଶ ଆଙ୍କ ଭିତରୁ ଅନ୍ଧାର ନା। ଏଇ ପିସ୍ଟା ପକେଇଦେଲେ, ଏଇ ପିସ୍ଟା ଟିକେ ପକେଇଦବା। ଏବାଟେ ବୁଲିକି ଏଇ ଶୁଖିଲା କାଠ ଗୁରା ବି ପକେଇଦବା। ଚୁଲି ପାଇଁ ନିଆଁ ଲଗା ଚାଲିଲା। ତେଲ ଜରରେ ନିଆଁ ଲଗା ହଉଛି। ତେଲ ଜରରେ ଦେଖ, ତେଲ ଜରରେ କୋଉ ଭଳିଆ ନିଆଁ ଲଗା ହଉଛି। ତାକୁ ତାପରେ ଏପଟେ ରଖାଯିବ। ଚାଲନ୍ତୁ, ଘୋଡ଼ା ହେଲା। ଏପଟେ କଡ଼େଇ ବସା ହେଇଛି, ହେଲେ କଡ଼େଇ ତାତିନି। କଡ଼େଇ ତାତିଲା ପରେ ତେଲ ପକାଯିବ। ତେଲ ପଇଲା, ତେଲ ଦେଖିପାରୁଥିବ, ତେଲ ପଇଲା କଡ଼େଇରେ। ତେଲଟା ଗରମ ହବ, ତେଲଟା ଗରମ। ଦେଖିପାରୁଥିବେ, ଆଳୁ ଏଠି କଡ଼େଇରେ ପକା ଚାଲିଲା। ଆଉ ତେଲ ତାତିଗଲାଣି। ଏପଟେ ପିଆଜ, ଏପଟେ ଲୁଣ ଆଉ ତେଜପତ୍ର, ଆଉ ଏପଟେ ଆଳୁ ଚାଲିଲା। ଆଳୁଟା ଭଲସେ ଭଜା ହବ। ଏଇଟା କଣ?
ଗରମ ମସଲା।
ଗରମ ମସଲା। ଏପଟେ ମସଲା ଯୋଉଟା ବଟା ହେଇକି ଅଛି। ତାପରେ ଏଇଟା ଇଏ ଚଲାଯିବ। ଆଉ ଚାଲନ୍ତୁ ଦେଖିବା କଣ କଣ ହଉଛି। ଚାଲନ୍ତୁ, ଆଳୁ ଯଦି ହବା ପରେ
ଟିକେ ଭଲସେ ଭାଜିବା, ଗୋଲ୍ଡେନ ବ୍ରାଉନ୍ ହେଲା ଯାଏଁ। ବେଶୀ ଭାଜିଲେ ପୋଡ଼ିଯିବ।
ତାପରେ ଦେଖିପାରୁଥିବେ, ଏପଟେ ପିଆଜ ପକେଇଦେଲା ତେଲରେ, ଯୋଉଟାକି ପିଆଜଟାକୁ ଏବେ ଭଜା ହବ ଭଲସେ, ଯୋଉଟାକି ପିଆଜଟାକୁ ପୁରା ନାଲି କରାଯିବ। ଏପଟେ ଆଳୁ ଯୋଉ ଛଣା ହେଇକି ରଖା ହେଇଥିଲା। ଆଉ ତାପରେ ଏଇଟା ତା ଚୁଲି ରୋଷେଇ ପୁରା ଭଲ ଲାଗିବ ଖାଇବାକୁ। ତାପରେ ଟିକେ ଲଙ୍କାଗୁଣ୍ଡ, ପିଆଜଟା ଟିକେ ମାନେ ପୋଡ଼ିଲା ପୋଡ଼ିଲା ହେଇଗଲା ପରେ ଟିକେ ଲଙ୍କାଗୁଣ୍ଡ ପକେଇଦେବା କଥା। ଆଉ ଏପଟେ ଲଙ୍କାଗୁଣ୍ଡ ସେ ଟିକେ ପକେଇ ଦେଉଛି ଲଙ୍କାଗୁଣ୍ଡ। ଆଉ ଏଇଟା କି ଲଙ୍କାଗୁଣ୍ଡ କେଜାଣି, ମାନେ ଲାଲ ମାନେ କଲର୍ ହେବା ପାଇଁ କି ରାଗ ହେବା ପାଇଁ ଲଙ୍କାଗୁଣ୍ଡଟା। ଆଉ ଲଙ୍କାଗୁଣ୍ଡ ପକେଇ ସେଇଠି ଘାଣ୍ଟି ଦେଲା ପିଆଜଟାକୁ, କାରଣ ପିଆଜଟା ନାଲି ପଡ଼ିଲେ ହିଁ ମାନେ ମସଲାଟା କଷି ହେବ। ଆଉ ତାପରେ ମସଲାଟାକୁ ଯେଉଁଟା ସବୁ ବଟା ହେଇକି ଥିଲା ଅଦା ରସୁଣ ପେଷ୍ଟଟା, ସେଇଟାକୁ ପକେଇଦେଲା କଡ଼େଇରେ, ଯେଉଁଟାକି ପିଆଜଟା ନାଲି ହେଇସାରିଲା ପରେ କଡ଼େଇରେ ପକେଇଦେଲା ଅଦା ରସୁଣ ପେଷ୍ଟଟାକୁ। ଆଉ ଅଦା ରସୁଣ ପେଷ୍ଟଟାକୁ ଟିକେ ଭଲସେ ଘାଣ୍ଟି ଦେଲା। ଘାଣ୍ଟି ସାରିଲା ପରେ ଯେଉଁ ପାଣି ଦେଇଦେଲା, ମସଲା କଷିକି ଟିକେ ପାଣି ଦେଇଦେଲା ମସଲାରେ, ଯେମିତି ମସଲାଟା ଭଲସେ ମାନେ କଷି ହେବ ମସଲାଟା। ଆଉ ମସଲା ଏଇଟା ଭଲସେ ଟିକେ କଷିଦେଲା। ଆଉ କଷି ସାରିଲା ପରେ ଏପଟେ କ'ଣ କହିଲ, ଟିକେ ଗରମ ମସଲା ଯେଉଁଟା ଥିଲା ପକେଇଦେଲା ଗରମ ମସଲାଟା। ଏଇଟା ହେଉଛି ଖାଣ୍ଟି ପୁରା ମାନେ ଘରୋଇ ଗରମ ମସଲାଟା। ଆଉ ତାପରେ ଏଇଟା କ'ଣ କହିଲ, ତାପରେ ଏଇଟା ଟିକେ ଚିକେନ୍ ମସଲା ପକେଇଦେଲା। ଏ ଦେଖନ୍ତୁ, ଚିକେନ୍ ମସଲା ଟିକେ ପକଉଛି। ଚିକେନ୍ ମସଲା ମାନେ ମସଲାଟା କଷିକି ଚିକେନ୍ ମସଲା ଆଉ ଗରମ ମସଲା ପକେଇଲା। ଆଉ ଏପଟେ ଦେଖିପାରୁଥିବ, ଯେଉଁ ଚିକେନ୍ ସବୁ ଧୁଆ ହେଇକି ରଖା ହେଇଥିଲା, ସେ ଚିକେନଟାକୁ ସବୁ ଅବିକା କଡ଼େଇରେ ପକାଯିବ, କାରଣ ମସଲାଟା କଷି ହେଇ ଆଇଲାଣି। ଆଉ ଅବିକା ଚିକେନଟାକୁ ପକା ହେଇକି ତାକୁ ଇଏ କରାଯିବ। ଆଉ ଦେଖିପାରୁଥିବ, ଆମର ତ ଏଠି କିଲୋ 200 ଅଛି ଆମ ଯାଜପୁର ରୋଡ଼ରେ। ଆଉ ଆପଣଙ୍କ ଏରିଆରେ କେତେ ଅଛି କମେଣ୍ଟରେ ସିଓର କହିବେ। ଆଉ ଏପଟେ ସେ ଚିକେନଟାକୁ ପକେଇ ଦେଇ ଟିକେ ଭଲସେ ମସଲାରେ ମାନେ ଗୋଳେଇ ହେଇଯିବ ବୋଲି ପିଠା ଭଳିଆ ମାରିଦେଲା। ଦେଖିପାରୁଥିବେ, ଚିକେନକୁ ଟିକେ ଭଲସେ ପିଠା ଭଳିଆ ମାରିଦେଲା। ଆଉ ଏଇ ଚିକେନଟା ମାନେ କ'ଣ କହିଲ, ଗୋଟେ ପଟ ବେଣ୍ଟ କଡ଼େଇର ଆମର ନାହିଁ, ଗୋଟେ ପଟ କଡ଼େଇର ବେଣ୍ଟଟା ନାହିଁ, ଯେଉଁଟା ଭାଙ୍ଗି ଯାଇଛି। ଆଉ ଚୁଲିରେ ରୋଷେଇ ପୁରା ଶୀତ ଦିନ ଯେଉଁ ଅଲଗା ପ୍ରକାର ମଜା। ତାପରେ ଦେଖିପାରୁଥିବେ, ଏପଟେ କ'ଣ କରିବ କହିଲ, ଏପଟେ ଯେଉଁ ଦେହ ପାଣି ଚିକେନଟା ଗୋଟେ ବାହାରେନି ଦେହ ପାଣି, ଯେଉଁଟାକି ସବୁ ମାନେ ତା ପାଣି ଯେଉଁ ଚିକେନଟା ଯେଉଁ ପାଣି ବାହାରେ ତରକାରୀରୁ ଯେଉଁ ଭଳିଆ, ସେଇଭଳିଆ ପାଣି ଗୋଟେ ବାହାରିଲା। ମାନେ ଏଇ ପାଣିଟା ଏଇଟା ଝୋଳ ନୁହଁ ଏଇଟା। ତାପରେ ଏଇଟା ଟିକେ ଢଙ୍କେଇ ଦେଲେ ତାପରେ ଦେଖିବ ଏଇଭଳିଆ ଯେଉଁ ଟାଇପ୍ର ବାହାରିବ। ଏଇଟା ମାନେ କ'ଣ କହିଲ, ଏଇଟା ଆଉ ଟିକେ ଶୁଖିଗଲେ କଷା ଖାଇ ହେବ। ତାପରେ ଦେଖିପାରୁଥିବ, ଏପଟେ ସେ ମୋତେ ଟିକେ କଷା ବାଢ଼ିଦେଲା, କାରଣ ଚିକେନଟା ପୁରା କଷା କଷା ହେଇଗଲା। ତାପରେ ମୋତେ ସେ ଦେଇଦେଉଛି ତାଟିଆରେ କଷା ଟିକେ।
ଆଉ କଷାଟା ଦେଖିକି ତମ ପାଟିରୁ ପୁରା ସତ କଥା ନାଳ ବୋହିଲାଣି, କାରଣ ତାପରେ ଦେଖିପାରୁଥିବ, କଷା ଖାଇସାରିଲା ପରେ ସେ କଡ଼େଇରେ ପାଣି ଦେଇଦେଲା। ଆଉ ମୁଁ କଷା ଖାଇସାରିଲିଣି। ଆଉ ଚାଲନ୍ତୁ, ଦେଖିପାରୁଥିବ, ଚିକେନ୍ ଏବେ ହେଇ ଆସିଲାଣି। ଚାଲନ୍ତୁ ଘରେ ଯାଇକି ଖାଇବା। ତାପରେ ଦେଖିପାରୁଥିବେ, ହ୍ୟାଲୋ ଗାଇସ୍, ଆଉ ଚାଲନ୍ତୁ ଅବିକା ଆମେ ଏଠି କ'ଣ କହିଲ, ଅବିକା ଭାତ, ଏପଟେ ଚିକେନ୍, ଆଉ 3 ପିସ୍ ଖଣ୍ଡେ ଆଳୁ, ଆଉ ଏଇଟା ତ କରାଟ କଲିଜାଟା, ଯେଉଁଟା କରାଟ କଲିଜା ଚିକେନ୍ କଷା ଦିନେ ଗୋଟେ ଭିଡ଼ିଓଟେ ପଡ଼ିବ ଚ୍ୟାନେଲରେ, ଦେଖିବେ। ଆଉ ଏଇଟା ହେଉଛି ଭାତ, ଆଉ ଏପଟେ ଆଳୁ ଗୋଟେ। ଆଳୁଟା ମୋର ଫେଭରେଟ୍, ସତ କଥା ଭାଇ। ପୁରା ଚୋଖା ଆଜି ଜମିଯିବ। ଆଉ ଆଳୁରେ ଭାଇ କ'ଣ ଚିକେନ୍ ଝୋଳରେ ଆଳୁ ଯଦି ଅଲଗା ପ୍ରକାର। ଚାଲନ୍ତୁ ଟିକେ ଝୋଳଟା ଗୋଳେଇ ଦେବା। ଆଉ ଝୋଳଟାକୁ ଦେଖିପାରୁଥିବେ, ଝୋଳଟାକୁ ଟିକେ ଭଲସେ ଗୋଳେଇ ଦେବା। ଆଉ ଏପଟେ ଆଳୁଟାକୁ ଛଡ଼େଇକି ପୁରା ରଗୁଡ଼ିକି ଖାଇବା। ଆଉ ଚାଲ ଟିକେ ଭଲସେ ଝୋଳଟାକୁ ଗୋଳେଇ ଦେବା ଆଳୁ ସହିତ। ଆଜି ପୁରା ଭାଇ ପୁରା ମନ ଆତ୍ମା ଶାନ୍ତି, ମନ ତୃପ୍ତି ପୁରା ହେଇଯିବ ଖାଇବାଟା ଖାଇକି। ଆଉ ଚୁଲି ରୋଷେଇ ଭାଇ। ଆଉ ଏଇଠି ଦେଖ, ଏଇଟା ଟିକେ କରାଟ, ମାନେ ଯେଉଁ କଲିଜାଟା ଟିକେ ଖାଇଦେବା। କଲିଜା ଖାଇବ ମାନେ ଅଲଗା ଟେଷ୍ଟ। କଲିଜା ସତ କଥା ମୋର ବହୁତ ଫେଭରେଟ୍। ଆଉ ଦେଖିପାରୁଥିବ, କଲିଜା କଷା ଭାଇ ବଢ଼ିଆ ଟେଷ୍ଟ ଅଛି କଲିଜାର। ଆଉ ଭାଇ ଯେତେ ହେଲେ କୁକୁଡ଼ା କଲିଜା ପା ବଢ଼ିଆ ଟେଷ୍ଟ। ଆଉ ତାପରେ ଦେଖିପାରୁଥିବ, ଏପଟେ ମାଂସ ଟିକେ ଖାଇବାକୁ ଇଏ ହେଇଗଲି। ଆଉ ଏଇ ମାଂସ ପିସ୍, ମାନେ ମୁଁ ଅଧିକ ମାଂସ ପିସ୍ ଖାଏ। ଆଉ ମାଂସ ପିସ୍ଟା ପୁରା ଚୋଖା ହେଇଛି ଭାଇ। ପୁରା ମନ କ'ଣ କହିଲ, ପୁରା ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ଆଉ ଚିକେନ୍ କଷାକୁ ମାଂସ ଖାଇକି, ମାନେ କଷା ତ ଖାଇଲୁ ବି, ପୁଣି ଚିକେନ୍।